ଏବେ ମହିଳାଙ୍କ ପାଇଁ କଡ଼ା ନିୟମ। ବଡ଼ ପାଟିରେ କଥା କହିପାରିବେନି, ଗୀତ ଗାଇପାରିବେନି କି ଶୁଣିପାରିବେନି। ସାର୍ବଜନୀନ ସ୍ଥାନକୁ ମୁହଁ ଓ ଶରୀର ନ ଢାଙ୍କି ଯାଇପାରିବେନି। ଏମିତିକି ପରସ୍ପର ସହ କଥା ହେବା ବି ମନା। ପାଠପଢ଼ା ଉପରେ ବି ପ୍ରତିବନ୍ଧକ। କେବଳ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ ମହିଳା। ତେବେ ଏଭଳି ନିୟମ ଭାରତରେ ନୁହେଁ, ଆଫଗାନିସ୍ତାନରେ ଲାଗୁ ହୋଇଛି ଏଭଳି କଠୋର ନିୟମ। ଏବେ ଆଫଗାନିସ୍ତାନରେ ଆହୁରି କଡ଼ା ନିୟମ ଜାରି କରିଛି ତାଲିବାନ। ଆଫଗାନି ଗଣମାଧ୍ୟମ ରିପୋର୍ଟ ଅନୁସାରେ ମହିଳାମାନଙ୍କ ପୂଜା ଉପାସନା ଉପରେ ରୋକ ଲଗାଇ ଦିଆଯାଇଛି। ଏଭଳି ପ୍ରତିବନ୍ଧକ ଜାରି କରିଛନ୍ତି ତାଲିବାନ ମନ୍ତ୍ରୀ ମହମ୍ମଦ ହନାଫି। ସେ କହିଛନ୍ତି ଯେ ମହିଳାମାନେ ଏତେ ଧୀର ସ୍ୱରରେ ନମାଜ ପଢ଼ିବେ, ଯେମିତିକି ପାଖରେ ଥିବା ଅନ୍ୟ ମହିଳାଙ୍କୁ ଯେମିତି ତାଙ୍କ ସ୍ୱର ଶୁଣା ନଯାଏ। ମହିଳାଙ୍କ ନମାଜ ପଢ଼ିବା ଉପରେ ମଧ୍ୟ ପ୍ରତିବନ୍ଧକ। ଗୀତ ଗାଇବା ଓ ଶୁଣିବା ଉପରେ ମଧ୍ୟ ରୋକ ଲଗାଯାଇଛି। ହନାଫିଙ୍କ କହିବାନୁସାରେ ସାର୍ବଜନୀନ ସ୍ଥାନରେ ମଧ୍ୟ ମହିଳାଙ୍କୁ ଉଚ୍ଚ ସ୍ୱରରେ କଥା କହିବା ମନା। ମହିଳାଙ୍କ କଥା କହିବା ଉପରେ ରୋକ ଲଗାଇଛି ତାଲିବାନ। ସାର୍ବଜନୀନ ସ୍ଥାନରେ ମହିଳାମାନେ ମୁହଁ ଓ ଶରୀରରେ କପଡ଼ା ଢାଙ୍କିବାକୁ ବାଧ୍ୟ। ତାଲିବାନଙ୍କ ସୁପ୍ରିମ ଲିଡର ମୁଲ୍ଲା ହିବାତୁଲ୍ଲା ଅଖୁଦଜାଦା ଏହି ନୂଆ ନିୟମର ମଞ୍ଜୁରୀ ଦେଇଛନ୍ତି। ଏହି ଆଇନ ଲାଗୁ ହେବା ନେଇ ସେ କହିଛନ୍ତି ଯେ ମହିଳାଙ୍କ ସ୍ୱରରେ ପୁରୁଷମାନେ ଭ୍ରମିତ ହୋଇଯାଆନ୍ତି। ମହିଳାମାନେ ନିଜ ସ୍ୱର ଲୁଚାଇବା ଉଚିତ। 2021 ଅଗଷ୍ଟ 15ରେ ଦ୍ୱିତୀୟ ଥର ପାଇଁ ତାଲିବାନ ହାତକୁ ଯାଇଥିଲା ଆଫଗାନିସ୍ତାନର ଶାସନଭାର। ସେହିଦିନଠାରୁ ମହିଳାଙ୍କ ଉପରେ ବଢ଼ିଯାଇଛି ପ୍ରତିବନ୍ଧକ। ପ୍ରଥମେ ଭିନ୍ନ ଭିନ୍ନ ସରକାରୀ ସଂସ୍ଥାରେ କାମ କରୁଥିବା ମହିଳାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ପରେ ପାଠପଢ଼ାରେ ପ୍ରତିବନ୍ଧକ ଲଗାଇବା ସହ ମହିଳାମାନଙ୍କୁ କେବଳ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାକୁ ଅନୁମତି ଦିଆଗଲା। ଏହା ବ୍ୟତୀତ ମହିଳାମାନଙ୍କୁ ମସଜିଦରେ ପ୍ରବେଶ କରିବା ଉପରେ ମଧ୍ୟ ରୋକ ଲଗାଯାଇଛି। ଆଫଗାନିସ୍ତାନ ତାଲିବାନ କବ୍ଜାରେ ଆସିବା ପରେ ସେଠାରେ ସରିଆ ଆଇନ ଲାଗୁ କରିଛି। ଏକାଧିକ ଇସଲାମୀ ଦେଶ ଏହି ଆଇନର ପାଳନ କରୁଛନ୍ତି। ଏହା ପାରିବାରିକ ଓ ବ୍ୟବସାୟିକ ସହ ଜଡ଼ିତ ଆଇନ ସହ ସାମିଲ। ମଦ୍ୟପାନ, ନିଶାଦ୍ରବ୍ୟ ସେବନ ଓ ତସ୍କରୀ ଆଦି ସରିଆ ଆଇନରେ ବଡ଼ ଅପରାଧ। ଏଥିପାଇଁ କଠୋର ଦଣ୍ଡବିଧାନ ମଧ୍ୟ ରହିଛି। Bureau report, Prameya News 7 Digital.